ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟେଷ୍ଟ ଦି ବେଷ୍ଟକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ବାଇଗଣର ବିଭିନ୍ନ ପ୍ରକାର ରେସିପି ବିଷୟରେ ଆଗରୁ ଜାଣିଥିବେ ଓ ଖାଇଥିବେ, କିନ୍ତୁ ଆଜି ମୁଁ ବାଇଗଣରେ ତିଆରି ଏକ ନୂଆ ରେସିପି ଆପଣଙ୍କ ସହ ସେୟାର କରିବି। ଯଦି ଏହି ଚ୍ୟାନେଲକୁ ଆପଣ ନୂଆ କରି ଆସିଥାନ୍ତି, ତାହେଲେ ପ୍ରଥମେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜିର ବାଇଗଣ ବେସର ରେସିପିଟି ଆପଣ ଅତି ସହଜ ଓ ଶୀଘ୍ର କରିବା ପାଇଁ ଜାଣି ନିଅନ୍ତୁ ତିନୋଟି ଟିପ୍ସ। ଟିପ୍ସ ନମ୍ବର 1, ବାଇଗଣ କାମସିଝା ଓ କଳା ନ ପଡ଼ିବା ପାଇଁ ବାଇଗଣକୁ କାଟି ସାରି ହାଫ୍ ଚାମଚ ଲୁଣ ଓ ହାଫ୍ ଚାମଚ ହଳଦୀ ପାଣିରେ ବୁଡ଼ାଇ ରଖିବେ ଓ 2 ମିନିଟ୍ ପରେ ଏହାକୁ ଭଲ ଭାବରେ ଧୋଇ ନେବେ। ଟିପ୍ସ ନମ୍ବର 2, ବାଇଗଣ ଭାଜିଲା ବେଳେ ମସଲା ବାହାରକୁ ନ ଆସିବା ପାଇଁ ବାଇଗଣରେ ମସଲା ଦେବା ପୂର୍ବରୁ ପ୍ରଥମେ ବାଇଗଣ ଭିତରେ ସାମାନ୍ୟ ତେଲ ଭଲ ଭାବେ ଲଗାଇ ଦେବେ। ଟିପ୍ସ ନମ୍ବର 3, ବାଇଗଣ ଭାଜିବା ସମୟରେ ବାଇଗଣ ନ ପୋଡ଼ିବା ପାଇଁ ବାଇଗଣ ଭଜା ଉପରେ ଅଳ୍ପ ପାଣି ଛିଞ୍ଚି ଦେଇ ଏହାକୁ ଢାଙ୍କି ଦେବେ। ଏହି ବାଇଗଣ ବେସର ପାଇଁ ଆସନ୍ତୁ ଜାଣିନେବା ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ମଧ୍ୟମ ଧରଣର ଗୋଟା ବାଇଗଣ 5ଟି, ସୋରିଷ 3 ଚାମଚ, ଜିରା 1 ଚାମଚ, ଅଦା 1-2 ଇଞ୍ଚ, ରସୁଣ 6-7ଟି ପାଖୁଡ଼ା, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ପ୍ରଥମେ ଆମେ ବେସର ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି 3 ଚାମଚ ସୋରିଷ, 1 ଚାମଚ ଜିରା, 2-3 ଇଞ୍ଚ ଥିବା ଅଦା, 6-7ଟି ରସୁଣ ନେଇଛି। ଏବେ ଏହାକୁ ଅଳ୍ପ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ବେସର ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଏହା ଅତି ପାଣିଆ କି ଅତି ବହଳିଆ ନ ହୁଏ, ଏହିପରି ଭାବରେ ହେବା ଦରକାର। ଏବେ ଆମେ ଏହାକୁ ଗୋଟେ ସାଇଡ଼୍ କରି ରଖିନେବା। ଏବେ ଆମେ ଗୋଟା ବାଇଗଣକୁ ପଛପଟରୁ ଚାରି ଫାଳ କରି କାଟିବା। ଦେଖନ୍ତୁ, ମୁଁ କିପରି ଭାବରେ କାଟୁଛି। ମନେ ରଖନ୍ତୁ, ଯେପରି ବାଇଗଣରେ ଆମର ଏଇ ମୁଣ୍ଡିଟି ନ କାଟିଯାଏ। ମୁଣ୍ଡି ସହ ଆମେ ବାଇଗଣକୁ ଚାରି ଫାଳ କରି କାଟିବା। ମୁଁ ଦେଖେଇ ଦେଉଛି, ଦେଖନ୍ତୁ ୟା ଭିତରେ ଆପଣ କିପରି ରହିଛି। ଏହିପରି ଭାବରେ ଆମେ ସବୁତକ ଗୁଡ଼ିକୁ କାଟିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବାଇଗଣ ଗୁଡ଼ିକୁ କାଟି ହୋଇଗଲାଣି। ଏହିପରି ଭାବରେ ଆପଣମାନେ କାଟିବେ। ମୁଁ ଏଠି 5ଟି ବାଇଗଣ ନେଇଛି। ଆପଣ ଚାହିଁଲେ ଏଠୁ ଅଧିକ ବାଇଗଣ ନେଇ କରିପାରିବେ। ଏବେ ଆମେ ଗୋଟେ ବାଉଲରେ ହାଫ୍ ଚାମଚ ଲୁଣ, ଚାମଚ ହଳଦୀ ଗୁଣ୍ଡ ଦେବା। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଏହାକୁ ଭଲ ଭାବରେ ଗୋଳାଇ ଦେବା। ଏହାପରେ ଏଇ ବାଇଗଣ ଗୁଡ଼ିକୁ ଏଥିରେ ସବୁ ବୁଡ଼ାଇ ରଖିବା। ଏବେ ଏହାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଅଲଗା କରି ରଖିନେବା। ଏବେ ଆମର 2 ମିନିଟ୍ ହୋଇଗଲାଣି। ଏବେ ଏଇ ପାଣିରୁ ବାଇଗଣ ଗୁଡ଼ିକୁ କାଢ଼ି ନେବା। ଏବେ ଏଇ ବାଇଗଣ ଗୁଡ଼ିକୁ ଭଲ ଭାବରେ ଧୋଇ ନେବା। ପ୍ରସ୍ତୁତ ହୋଇ ରହିଥିବା ଆମର ବେସରରେ 1 ଚାମଚ ଲୁଣ ଦେବା, 1 ଚାମଚ ହଳଦୀ ଗୁଣ୍ଡ ଦେବା। ଏବେ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ଏହାକୁ ସାଇଡ୍ କରି ରଖିନେବା। ଏବେ ଆମେ ଏହି ତେଲକୁ ବାଇଗଣ ଭିତରେ ଭଲ ଭାବରେ ଲଗାଇଦେବା। ଦେଖନ୍ତୁ, ମୁଁ କିପରି ଭାବରେ ଲଗାଉଛି। ଏବେ ଆମର ବଳିଥିବା ତେଲକୁ ଆମେ ବାଇଗଣର ଚାରିପିଠି ଲଗେଇ ନେବା। ଏବେ ଆମେ ଏଇ ବାଇଗଣ ଭିତରେ ଏଇ ମସଲାକୁ ଦେଇଦେବା। ଦେଖନ୍ତୁ, ମୁଁ କିପରି ଭାବରେ ଦେଉଛି। ଦେଖନ୍ତୁ, ଯେପରି ଆମର ମଣ୍ଡା ପିଠାରେ ପୁର ଦିଆଯାଏ, ଠିକ୍ ସେହିପରି ଏଥିରେ ପୁର ଦିଆଯିବ। ଏଥିରେ ଆମେ ଅଳ୍ପ ପାଣି ଦେଇକି ସାଇଡ଼୍ କରି ରଖିନେବା। ଏବେ କରେଇ ଗରମ କରି ସେଥିରେ କିଛି ତେଲ ଦେବେ। ଏବେ ତେଲ ଗରମ ହୋଇଗଲାଣି। ଏବେ ମସଲା ଦିଆ ବାଇଗଣକୁ ଏଥିରେ ଦେବା। ଏବେ ଏହାକୁ ଭଲ ଭାବରେ ଭାଜିବା। ଏବେ ଏଥିରେ ଅଳ୍ପ ପାଣି ଛିଞ୍ଚି ଏହାକୁ ଆମେ ଢାଙ୍କି ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ବାଇଗଣ ଗୁଡ଼ିକ ଭାଜି ଗଲାଣି ଓ ସବୁ ସିଝି ଆଇଲାଣି ବି। ଏହାପରେ ଆମେ ରଖିଥିବା ବଳକା ବେସରକୁ ଏଥିରେ ଦେବା। ଏଥିରେ ହାଫ୍ ଚାମଚ ଲୁଣ ଦେବା। ମୁଁ ଏଠି ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଛି, ଆପଣ ଚାହିଁଲେ ଏହାଠୁ ଅଧିକ ବି ଦେଇପାରିବେ। ଏଥିରେ ଅଳ୍ପ କିଛି ପାଣି ଦେବା। ଏବେ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏହାକୁ ଢାଙ୍କି ଦେଇ 15 ମିନିଟ୍ ସିଝିବା ଯାଏଁ ଛାଡ଼ି ଦିଅନ୍ତୁ। ଏବେ ଆମର 10-15 ମିନିଟ୍ ହୋଇଗଲାଣି। ଏବେ ଏହି ଢାଙ୍କୁଣୀକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବାଇଗଣ ବେସର ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଏହାକୁ ଗରମ ଗରମ ଆପଣଙ୍କ ସହପରିବାର ସହ ପଖାଳ କିମ୍ବା ଗରମ ଭାତ ସହିତ ଖାଆନ୍ତୁ। ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। Okay, thank you.